कोलकाता से आए हैं, तो हर साल ही होता है तो आते हैं, बहुत अच्छा लगता है खाना। संबलपुरी अटायर जो हम लोग पहन के ये किया रैम्प की आप लोग शायद देखे होंगे। तो thank you John हम लोगों को बुलाने के लिए, and thank you Odisha, they are very welcoming and hospitality बहुत अच्छा था। Thank you. अभी के लिए तो एक कबाब्स है एंड प्रॉन कबाब्स है, और देखते हैं यहाँ का कुछ स्पेशल कोई डिशेज होगा तो खाएंगे। अभी तक उड़िया फूड कुछ ट्राई किया नहीं है, बट सब बोल रहा था कुछ पीठा बोल के कुछ है तो उनको ट्राई करेंगे।
अभी तो मैं एंजॉय कर रही हूँ मेरा कबाब, और बहुत ही टेस्टी है। और यहाँ पे बहुत क्राउड है, मतलब हर साल होता है और बहुत अच्छा होता है शोज़ हमारा। Thank you. मेला तो बहुत अच्छा है, बहुत सारा ऑप्शन है खाने का, और खाना मेरा फेवरेट, मतलब मुझे कुछ भी चाहिए, मैं बहुत फूडी हूँ, तो अभी enjoying.
Hello, I'm Ria. I'm from Kolkata. Loving this place, loving this mela. Everything is so hygienic, and this kebabs is so tasty, and I love this atmosphere and really loving it. We were in the show, and show was fabulous. People were clapping us, and I love this atmosphere. Thank you.
ଆସିଛୁ ତୋଷାଳୀ ମେଳା, ଷ୍ଟୁଡେଣ୍ଟ ଲାଇଫରୁ ଫ୍ରି ହେଇକି ଆମେ ଆସିଛୁ ମେଳା ବୁଲିବା ପାଇଁ। ଖାଇବା ବହୁତ ଭଲ ଅଛି, ଭିଡ଼ ତ ଆପଣ ଦେଖୁଥିବେ, ଖାଇବା ଆଭେଲେବୁଲ୍ ଅଛି। ଆମେ ଖାଇଲୁ ଭେଜ୍ ଚାଉମିନ୍ ଖାଇଲୁ, ବେକ୍ଡ ରସଗୋଲା ଖାଇଲୁ, ଆମେ ଠୁଙ୍କା ପୁରୀ ଖାଇଛୁ, ଆଉ ଗୋଟେ ଖାଇଲୁ ମକ୍କେ କି ରୋଟି, ରାଜସ୍ଥାନୀ ଗୋଟେ ଡିଶ୍ ଖାଇଲୁ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ହଁ, ଡିଫରେଣ୍ଟ ଡିଫରେଣ୍ଟ ଏରିଆର ଖାଇବାକୁ ଗୋଟେ ଜାଗାରେ ଦିଆହେଉଛି।
ଛୋଲେ ଭଟୁରେ,
ପସନ୍ଦ ଏଇଆ କି ଲାଇକ୍ ହଁ, ଆମେ ପାଇବାନି ଏଇଠି ଓଡ଼ିଶାରେ, ସେଇ ଖାଇବା ଆମକୁ ଆସିକି ମିଳୁଛି, ତ ସେଇଟା ଗୋଟେ ଡିଫରେଣ୍ଟ ଫିଲିଂ, ଲାଇକ୍ ରାଜସ୍ଥାନର ଫିଲିଂ ଆମେ ଓଡ଼ିଶାରେ ବସିକି ପାଇପାରୁଛନ୍ତି।
ଆମେ ବହୁତ ସାରା ଖାନା ଖାଇସାରିଲୁଣି ଅଲରେଡ଼ି। ଭେରାଇଟିରେ ବହୁତ ସାରା ଅଛି, ଛୋଲେ ଭଟୁରେ, ମକ୍କେଦା ରୋଟି, ସରସୋଦା ଶାଗ, ଲସି, ଭେଜ୍ ଚାଉମିନ, ଏମିତି ବହୁତ ସାରା ଆଇଟମ୍ ବି ଏନ୍ଜୟ କଲୁ ଏକା ସାଙ୍ଗେ ସାଙ୍ଗମାନେ ସବୁ ଆସିଛୁ ବୁଲିବା ପାଇଁ। ରେଟ୍ ଠିକ୍ ଠାକ୍ ଅଛି। ଏମିତି ଆମେ ବାହାରକୁ ଗଲେ ଅଲଗା ସ୍ପେଶାଲ ଫୁଡ଼୍ ଖାଇବା ଯଦି, ସେ ଅନୁସାରେ ଠିକ୍ ଅଛି। ଏଠି ବାହାରେ ରେଷ୍ଟୁରାଣ୍ଟରେ ଗଲେ ଯେଉଁଟାକି ମୋର୍ ଦେନ୍ ଆଭରେଜ୍ ପ୍ରାଇସ୍ରେ ମିଳିବ। ପରିବେଶ ବହୁତ ଭଲ ହେଇଛି, ବହୁତ ଭଲ ସଜା ହେଇଛି, ବହୁତ ବଢ଼ିଆ।
ନମସ୍କାର, ମୋ ନାଁ ଦେବଯାନୀ ଦାସ। ଯେଉଁଟାକି ପ୍ରତିବର୍ଷ ଭଳି ତୋଷାଳୀ ମେଳାରେ ଏଥରକ ବି ଆମେ ମିଲେଟ୍ର ଷ୍ଟଲ୍ ପକାଇଛୁ। ତ ଏଥିପାଇଁ ଓଡ଼ିଶା ସରକାରଙ୍କର ବହୁତ ସହଯୋଗ ଯେ ଓଡ଼ିଶା ମିଲେଟ୍ ମିଶନ ଆଣ୍ଡ ମିଶନ ଶକ୍ତିର ସହଯୋଗରେ ପ୍ରତିବର୍ଷ ମିଲେଟ୍ର କାଫେ ଏଇଠି ଲାଗେ। ତ ଦେଖିପାରୁଥିବେ ଆପଣ ମିଲେଟ୍ କାଫେରେ କେତେ ସବୁ ଗହଳି। ଧୀରେ ଧୀରେ 2018ରୁ ଆମେ ଯେବେ ଆରମ୍ଭ କରିଥିଲୁ, ପ୍ରଥମ ତ ସେତେବେଳେ ଲୋକମାନଙ୍କୁ ବୁଝେଇବାକୁ ପଡ଼ୁଥିଲା ମିଲେଟ୍ କ'ଣ, ଖାଇଲେ କ'ଣ ସବୁ ହେବ, ତା ବିଷୟରେ ବୁଝେଇବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଗହଳି ଦେଖି ଜାଣିପାରୁ ସମସ୍ତେ ମିଲେଟ୍ ବିଷୟରେ ଆୱାରନେସ୍ ହେଲେଣି, ସେମାନଙ୍କ ଭିତରେ ବି ସେମାନେ ବି ହେଲ୍ଥ କନସିୟସ୍ ହେଲେଣି, ତ ମିଲେଟ୍କୁ ଗ୍ରହଣ କରି ଯେମିତି ସରକାରଙ୍କର ଥିଲା ଫାର୍ମ ଟୁ ପ୍ଲେଟ୍, କ୍ଷେତରୁ ଆସି କେମିତି ଖାଇବା ଥାଳିରେ ମିଲେଟ୍ ପହଞ୍ଚିବ, ଆଜି ହୁଏତ ସେଇଟା ସକ୍ସେସ୍ ହେଇପାରିଛି। ସମସ୍ତେ ମିଲେଟ୍କୁ ଚାହୁଁଛନ୍ତି ଆଉ ଖାଇବା ପାଇଁ ଚାହୁଁଛନ୍ତି। ଲୋକଙ୍କର ଚାହିଦା 2018 ଆମେ ଦେଖି ଆସିଛୁ ସେମାନେ କ'ଣ, ସେମାନଙ୍କ ଚାହିଦା ଅନୁସାରେ ଧୀରେ ଧୀରେ ରେସିପି ବି ତିଆରି ହେଇଛି। ଆଗରୁ କେବଳ ମାଣ୍ଡିଆ ଜାଉ, ତମ୍ପା ଏଇସବୁ ଭିତରେ ସୀମିତ ଥିଲା, କିନ୍ତୁ ମାଣ୍ଡିଆରେ ଯେତେ ସବୁ ଭେରାଇଟି, କୁକିଜ୍ଠୁ ଆରମ୍ଭ କରି ଡ୍ରାଏରେ ମିକ୍ସଚର, ମୁଡ଼କୁ, ସେଓ, ଏସବୁ ଜିନିଷ ଛାଡ଼ିଲା ପରେ ହଟ୍ ଫୁଡ଼୍ରେ ଯାହା ସବୁ ଅଛି, ମୋମୋ ହେଲା, ଚାଉମିନ ହେଲା, ପକୋଡ଼ି, ଆଳୁଚପ, ବରା, ସମୋସା, ସୁପ୍ ହେଲା, ପିଜା ହେଲା, ବର୍ଗର ହେଲା, ସବୁ ଜିନିଷ ମିଲେଟ୍ରେ ବନିପାରୁଛି। ତ ଅଟୋମେଟିକ୍ ଲୋକମାନେ ଯେଉଁ ଜିନିଷକୁ ମଇଦାରେ ଖାଉଥିଲେ, ଧୀରେ ଧୀରେ ଏସବୁ ଜିନିଷ ଯଦି ମିଲେଟ୍ରେ ବନିପାରୁଛି, ନିଶ୍ଚିତ ରୂପରେ ସେମାନେ ଆଗ୍ରହ ହେଉଛନ୍ତି ଏସବୁ ଜିନିଷ ଖାଇବା ପାଇଁ। ନର୍ମାଲ କଷ୍ଟ, ଯେମିତି ମଇଦାକୁ ସେମାନେ କିଣି ଖାଉଥିଲେ, ଦେଖନ୍ତୁ ଗୋଟେ ପ୍ଲେଟ୍ ପକୋଡ଼ି ପ୍ଲେଟ୍, ବରା ପ୍ଲେଟ୍ 30 ରୁପିସ୍। ସମସ୍ତେ ବାହାରେ ସେଇ 20, 30 ଟଙ୍କା, 50 ଟଙ୍କା ଦେଇ ବରା ପକୋଡ଼ି ଖାଇପାରୁଛନ୍ତି, କିନ୍ତୁ ମିଲେଟ୍ର ଜିନିଷକୁ 30 ଟଙ୍କାରେ ବି ସେମାନେ ଖାଇପାରୁଛନ୍ତି। ପ୍ରାଇସ୍ରେ ସେମିତି କିଛି ବି ନାହିଁ, କିନ୍ତୁ ସବୁ ମିଲେଟ୍ସର ପ୍ରାଇସ୍ ଅଲଗା ଅଲଗା ଅଛି। ମାଣ୍ଡିଆର ପ୍ରାଇସ୍ ଯେହେତୁ ଟିକେ କମ୍ ଅଛି, ତ ତାର ପ୍ରଡ଼କ୍ଟର ପ୍ରାଇସ୍ ସେଇ ହିସାବରେ ରହିବ, କିନ୍ତୁ ଅଲଗା ଅଲଗା ମିଲେଟ୍ର ରେଟ୍ ବି ଅଲଗା ଅଲଗା ଅଛି। ତ ଏଇଠି ଯେତିକି ଅଛି ସବୁ ଜିନିଷ 50 ତଳକୁ ଉପରକୁ କିଛି ବି ଦେଖିପାରିବେନି। ମେନୁ ଚାର୍ଟ ଦେଖିପାରିବେ, 50 ଉପରକୁ କୌଣସି ଫୁଡ଼୍ ପ୍ରଡ଼କ୍ଟ ଯେତକ ସବୁ ହଟ୍ ଫୁଡ଼୍ ବନା ହେଇଛି କିଛି ବି ନାହିଁ।
ହଁ, ସେଇଥିପାଇଁ ଗରମ ହେଉଛି। ଶୀତରେ ଦେଖୁଥିବେ ମାଣ୍ଡିଆର ଚାହା, ମାଣ୍ଡିଆର ସୁପ୍, ମାଣ୍ଡିଆର ପକୋଡ଼ି ଖାଇବା ପାଇଁ ଲୋକ ଥଣ୍ଡାରେ ଏଇ ଜିନିଷ ନିଶ୍ଚିତ ଗରମରେ ସେମାନଙ୍କୁ ଭଲ ଲାଗିବ। ସେମାନଙ୍କର ଚାହିଦାକୁ ନେଇକି ଆମେ ଏଇଠି କାମ କରୁଛୁ ଆଉ ସେମାନଙ୍କୁ ଯେମିତି ଭଲ ଲାଗିବ ଖାଇବା ପାଇଁ ଆଉ ପଇସା ବି ସୁହାଇଲା ଭଳି, ତ ସେଥିପାଇଁ ସଜାଗ ରହିଛୁ ବି ଆମେ ଆଉ ସେଥିପାଇଁ ବି କାମ କରୁଛୁ।
ଆମର ଏଠି ଗୋଟେ କଟକର ପ୍ରସିଦ୍ଧ ଗୋଟେ ମାଛ ଆମ୍ବିଳ ଆଉ ତା ଦେହରେ ରହୁଛି ବରା ରହୁଛି। ହଁ, ଆମର ତ ଆଜି ଫାଷ୍ଟ ଡେ ଚାଲିଛି, ଯେମିତି ହେଲେ ଆଜି ଟିକେ ଭଲ ଅଛି। 60 ରଖିଛୁ ପ୍ରାଇସ୍ ଆମେ ଗୋଟେ ପ୍ଲେଟ୍, 2ଟା ବରା ଆଉ ମାଛ ଆମ୍ବିଳ ରହିବ ଗୋଟେ ପ୍ଲେଟ୍।
ଆମର ଏଇଠି ବାରିପଦାର ପ୍ରସିଦ୍ଧ ମୁଢ଼ି ମଟନ୍ ଆଉ ଚକୁଳି ମଟନ୍, ବାମ୍ବୋ ଚିକେନ୍ ଆଉ ବାମ୍ବୋ ପ୍ରନ୍ ଆଉ ଆପଣ ବିଭିନ୍ନ ପ୍ରକାର ପୋଡ଼ା ଆଇଟମ୍ ଖାଇପାରିବେ, ଯେମିତିକି ଚିଙ୍ଗୁଡ଼ି ପୋଡ଼ା, ମଟନ୍ ପୋଡ଼ା ଆଉ ଆମର ଚୁନା ମାଛର ଇଏ ରହୁଛି, ପୋଡ଼ା ରହୁଛି, ଶାଳପତ୍ର ପୋଡ଼ା ରହୁଛି। ଆଉ ଯଦି ଆପଣ ବାମ୍ବୋରେ ବି ଚିକେନ୍ ଟ୍ରାଏ କରିପାରିବେ, ମଟନ୍ ଟ୍ରାଏ କରିପାରିବେ, ଯେଉଁଟା ବି ବେଷ୍ଟ ରହିବ। ବିରିୟାନୀ ବି ରହିଛି, ବିରିୟାନୀର ଚିକେନ୍ ରହିବ ଆଉ ମଟନ୍ ରହିବ। ସ୍ପେଶାଲ୍ ତ ବହୁତ କ୍ୱାଣ୍ଟିଟିରେ ଚାଲୁଛି। ଆଉ ଏବେ ତ 15ରୁ 26 ଦିନ ଚାଲିବ। ଆଜି ରବିବାର ଯେଉଁ ଲୋକଙ୍କର ଗହଳି ବହୁତ ଅଛି।
ବହୁତ ଭଲ ଲାଗୁଛି ଆଣ୍ଡ ଟେଷ୍ଟ ଏଠି ବହୁତ ଭେରାଇଟିଜ୍ ଅଫ୍ ଫୁଡ଼୍ ଅଛି। ଏଠି ଖାଇବାକୁ ବି ବହୁତ ଭଲ ଭଲ ଅଛନ୍ତି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଆମ ଫ୍ୟାମିଲି ସାଙ୍ଗରେ ଆସିକିନା ଆପଣମାନେ ଏନ୍ଜୟ କରିପାରିବେ। ଆଣ୍ଡ ଚିୟର୍ସ। ଆଣ୍ଡ ବିରିୟାନୀ ନେଉଛି ଆଉ ପତ୍ରପୋଡ଼ା ମଟନ୍ ନେଇଛୁ ଆଉ ଚାଉମିନ୍ ବି ନେଇଥିଲୁ ଆଉ ପକୋଡ଼ା ବି ନେଇଥିଲୁ। ବହୁତ ଭଲ ହେଇଛି ଟେଷ୍ଟ। ହଁ, ଟିକେ ବେଶୀ ଅଛି, ବଟ୍ ଯେହେତୁ ଏକ୍ଜିବିସନ୍ ଅଛି ତ ପ୍ରାଇସ୍ ଅନୁସାରେ ଠିକ୍ ଅଛି, ବହୁତ ବହୁତ ଭଲ ଅଛି।